ନୂଆପଡ଼ା ପ୍ରଚାର ମଇଦାନ ଆଜି ପୁଣି ରଣଭୂମିକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ସହିତ ଜନସଭା କରିବେ ମୋହନ ମାଝୀ। ଶେଷ 2 ଦିନ ପ୍ରଚାରରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ବି ଲଗାଇବେ ସବୁ ବଳ। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ମଇଦାନରେ ବଳ କଷୁଛନ୍ତି ସବୁ ଦଳର ମୁଖିଆ। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ପରେ ଆଜି ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ଢୋଲକିଆଙ୍କୁ ଧରି ପ୍ରଚାର କରିବେ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସହିତ ଜନସଭାକୁ କରିବେ ସମ୍ବୋଧନ। ସେପଟେ କଂଗ୍ରେସ ମଧ୍ୟ ଜାରି ରଖିଛି ପ୍ରଚାର। ନୂଆପଡ଼ାର ବିଭିନ୍ନ ଗାଁରେ ଡେରା ପକାଇଛନ୍ତି ପିସିସି ସଭାପତି ଏବଂ ପୂର୍ବତନ ସଭାପତିଙ୍କ ସମେତ ବହୁ ଛାମୁଆ ନେତା। ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଯୁଧିଷ୍ଠିର, ପ୍ରଚାର ମଇଦାନ କମ୍ପୁଛି ଏବଂ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି। ଯୁଧିଷ୍ଠିର, ଯଦି କହିବା ନୂଆପଡ଼ା ପାଇଁ ପ୍ରଚାର ତ ଜୋରଦାର ହେଉଛି ଏବଂ ଆଜି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସବୁ ଦଳ ପୁରା ଜୋର ଲଗାଉଛନ୍ତି। ତ କମ୍ପୁଛି ନୂଆପଡ଼ା ପ୍ରଚାର ମଇଦାନ। ଆଜି ପୁଣି ରଣଭୂମିକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ସହିତ ଜନସଭା କରିବେ ମୋହନ ମାଝୀ। ଶେଷ 2 ଦିନ ପ୍ରଚାରରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ବି ପୁରା ଜୋର ଲଗାଉଛନ୍ତି। ମତଦାନ ତାରିଖ ପାଖେ ଆସୁଥିବା ବେଳେ ମଇଦାନରେ ବଳ କଷୁଛନ୍ତି ସବୁ ଦଳର ମୁଖିଆ। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ଆଜି ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ଢୋଲକିଆଙ୍କୁ ଧରି ପ୍ରଚାର କରିବେ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସହ ଜନସଭାକୁ କରିବେ ସମ୍ବୋଧନ। ସେପଟେ କଂଗ୍ରେସ ମଧ୍ୟ ଜାରି ରଖିଛି ପ୍ରଚାର। ନୂଆପଡ଼ାର ବିଭିନ୍ନ ଗାଁରେ ଡେରା ପକାଇଛନ୍ତି ପିସିସି ସଭାପତି, ପୂର୍ବତନ ସଭାପତିଙ୍କ ସମେତ ବହୁ ଛାମୁଆ ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଯୁଧିଷ୍ଠିର, ସବୁ ଦଳ ପୁରା ଜୋର ଲଗାଉଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ରଚାର କରିବେ।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଦିନ ଆଉ କେଇଟା ପରେ ନୂଆପଡ଼ାରେ ଉପନିର୍ବାଚନ ହବ। ଆପଣ ଜାଣିଛନ୍ତି 11 ତାରିଖ ଦିନ ନୂଆପଡ଼ାର ଲୋକେ ତାଙ୍କର ନେତା ବାଛିବେ। କିନ୍ତୁ ନୂଆପଡ଼ା ମଇଦାନ ଏବେ ପୁରା ଏକଦମ ସରଗରମ ହେଇଛି, ଏଇଥିପାଇଁ ଯେ ନୂଆପଡ଼ାରେ ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି। ତିନି ପ୍ରମୁଖ ଦଳର ନେତାମାନେ ଆଉ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଦେଇଛନ୍ତି, ଖାସ କରି ବିଜେଡି, ବିଜେପି ଏବଂ କଂଗ୍ରେସ। ତ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୁଣି ଥରେ ନୂଆପଡ଼ା ଗସ୍ତ କରିଛନ୍ତି। ଆଜି ଆସିକି ବିଶାଳ ଏକ ରୋଡ ଶୋ କରିବେ। ରୋଡ ଶୋରେ ଲୋକଙ୍କ ସହିତ ଅଭିବାଦନ କରିବେ। ନୂଆପଡ଼ାରୁ ଆରମ୍ଭ ହେଇକି ରୋଡ ଶୋ ଖରିଆ ରୋଡ ପହଞ୍ଚିବ। ସେମିତି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସେମିତି ଗତକାଲି ମଧ୍ୟ ବିଜେଡି ସୁପ୍ରିମୋ ନୂଆପଡ଼ା ଗସ୍ତ କରିଥିଲେ, ଗୋଟେ ରୋଡ ଶୋ କରିଥିଲେ। ତା ପୂର୍ବରୁ କଂଗ୍ରେସ ମଧ୍ୟ ତାର ମାରାଥନ ପ୍ରଚାର କରୁଛି। ବଡ ବଡ ନେତା ଆସିଛନ୍ତି, ତୁଙ୍ଗ ନେତା ଆସିଛନ୍ତି, ବରିଷ୍ଠ ନେତାମାନେ ଆସିକି ନୂଆପଡ଼ାରେ ଡେରା ପକେଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରିକି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତ ଯେତେବେଳେ ଆଉ ଦିନ କେଇଟା ପରେ ଯେହେତୁ ନୂଆପଡ଼ାରେ ନିର୍ବାଚନ ହବ, ସେଇଥିପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଖାସ କରି ଆମେ ଯଦି କହିପାରିବା, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି, ଲୋକେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ପ୍ରାର୍ଥୀ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି, ତା ସହିତ ନେତାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେମିତି ନୂଆପଡ଼ା ଉପନିର୍ବାଚନ ସିଟଟାକୁ କେମିତି ହାତେଇବେ, ତାକୁ ନେଇକି ଜୋରଦାର କସରତ କରାଯାଉଛି, ରଣନୀତି ପ୍ରସ୍ତୁତ କରାଯାଉଛି, ତୁହାକୁ ତୁହା ବୈଠକ ଚାଲିଛି। ଆପଣ ଜାଣିଛନ୍ତି, ଗତକାଲି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆସିକି ଏଠି ମାରାଥନ ପ୍ରଚାର କରିଛନ୍ତି। ଯେହେତୁ ଛତିଶଗଡ଼ ସୀମାନ୍ତରେ ନୂଆପଡ଼ା ରହିଛି, ଭାଷା, ସଂସ୍କୃତି, ପରମ୍ପରା ଏବଂ ସମ୍ପର୍କର ମଧ୍ୟ ଗୋଟେ ସମ୍ପର୍କ ରହିଛି, ଏଠିକାର ରୋଟି ବେଟିର ମଧ୍ୟ ସମ୍ପର୍କ ରହିଛି। ଆପଣ ଜାଣିଛନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଆସିକି ମାରାଥନ ପ୍ରଚାର କରିସାରିଛନ୍ତି। ତ କେମିତି ନୂଆପଡ଼ା ଉପନିର୍ବାଚନ ତାକୁ କେମିତି ହାତେଇବେ, ତାକୁ ନେଇକି ବର୍ତ୍ତମାନ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ କସରତ କରିଚାଲିଛି। ଆଉ ଖାସ କରି ଆମେ ଯୋଉ କହୁଥିଲୁ ବିଜେଡି କଥା, ଦେଖନ୍ତୁ, ଗତକାଲି ବିଜେଡି ମଧ୍ୟ ତାର ଗୋଟେ
ନିହାତି ତିନି ପ୍ରମୁଖ ଦଳ ପୁରା ଜୋର ଲଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ପଟେଲ ରହିଥିଲେ ଆମ ନୂଆପଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।